ମିଛ କହିବୁ ତୁ? କେତେ ମିଛ କହିବୁ? ଆରେ ଆରେ, ମୋ ଝିଅକୁ ତ ମୋ ଠାରୁ ଛଡେଇ ନେଲୁ, ଏବେ ନିଜ ସ୍ତ୍ରୀ ନାଁରେ ଏତେ ଖରାପ କଥା କହୁଛୁ? ମିଛୁଆ!
ନାହିଁ ଦିଦି, ମୁଁ ମିଛ କହୁନି। ପ୍ରଥମ ଡେଲିଭରି ବେଳେ ବୀଣାଙ୍କ ଗର୍ଭାଶୟ ସର୍ଜରୀ ସମୟରେ କାଢି ଦିଆଯାଇଛି। ଆଉ ଡକ୍ଟର ମତେ କହିଛନ୍ତି ବୀଣା କେବେ ବି ମା ହେଇପାରିବେନି। ଦିଦି, ତମେ ଚାହଁ ତ ସେ ରିପୋର୍ଟ ଦେଖିପାର। ଦିଦି, ତମେ ଡକ୍ଟରଙ୍କ ସହିତ କଥା ହେଇପାର। ଦିଦି, ବାରମ୍ବାର ବାରମ୍ବାର ବୀଣା ମତେ କହୁଥିଲେ ଆଉ ଆଜି ବି କହୁଛନ୍ତି, ଯଦି ତାଙ୍କ ପିଲାର କିଛି ହେଇଯାଏ ତାହେଲେ ସେ ଜୀବନ ଦେଇଦେବେ। ଏବେ ଦିଦି ତମେ କୁହ, ତମେ କୁହ, ମୁଁ କ'ଣ କରିଥାନ୍ତି? ଆଉ ସେଇଥିପାଇଁ ମୁଁ ସ୍ୱାର୍ଥୀ ହେଇଯାଇଥିଲି ଦିଦି, ଆଉ ତମ ଝିଅକୁ ଚୋରି କରି ନେଇ ବୀଣାଙ୍କ କୋଳରେ ରଖିଦେଇଥିଲି। ମୁଁ ଭାବିଲି ତମ ପାଖରେ ତ ଦୁଇଟା ଝିଅ ଅଛନ୍ତି, ଯଦି ତାଙ୍କ ଭିତରୁ ଜଣକୁ ନେଇ ମୁଁ ବୀଣାକୁ ଦେଇଦିଏ ତାହେଲେ ହୁଏତ ସେ ବି ମା ହବାର ସୁଖ ପାଇପାରିବେ। ମୋତେ ବିଶ୍ୱାସ କର ଦିଦି, ସେଦିନଠୁ ଆଜି ଯାଏ ଗୋଟେ ଗୋଟେ ମୁହୂର୍ତ୍ତଟେ ବି ଶାନ୍ତିରେ ରହିପାରିନି ମୁଁ। କେମିତି ମୁଁ ମୋ ଭୁଲ ସୁଧାରିବି ମୁଁ ପ୍ରତିଦିନ ଚିନ୍ତା କରିଛି ଦିଦି। ସେଥିପାଇଁ ସେଦିନ ଯେତେବେଳେ ତମେ ମୋତେ ପଚାରିଲ, ମୁଁ ତମକୁ ସତ କଥା କହିଥିଲି ଯେ ଶିବିକା ମୋ ଝିଅ ନୁହଁ। ବୀଣାଙ୍କର ମା ହବାର ଆଉ ଚାନ୍ସେସ୍ ନାହିଁ ଦିଦି। ସେଥିପାଇଁ ମୁଁ ତୁମକୁ ହାତ ଯୋଡୁଛି ଦିଦି, ତମ ଗୋଡ଼ ଧରୁଛି, ତମେ ଶିବିକାକୁ ବୀଣାଠୁ ଅଲଗା କରନି ପ୍ଲିଜ ଦିଦି।
ଚନ୍ଦନ, ଭାଗ୍ୟ କେମିତି ଖେଳ ଖେଳୁଛି ଦେଖ। ଗୋଟେ ପଟେ ବୀଣା, ଯିଏ ମା ହେଇପାରିବନି, ଯିଏ ମୋ ଝିଅ ଶିବିକାକୁ ନିଜ ଝିଅ ବୋଲି ଭାବୁଛି, ଆଉ ଅନ୍ୟପଟେ ମୁଁ, ଯିଏ ଶିବିକା ବିନା ରହିପାରୁନି, ଯାହାକୁ ଏ ଗର୍ଭରୁ ମୁଁ ଜନ୍ମ ଦେଇଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ବୀଣାର ତ କିଛି ବି ଦୋଷ ନାହିଁ। ଯାହାକୁ ସେ ନିଜ ଛୁଆ ବୋଲି ଭାବୁଛି, ତାଠୁ ସେ ଛୁଆକୁ ଛଡ଼େଇ ନେଇ ମୁଁ ତାକୁ କେମିତି ଦୁଃଖ ଦେଇପାରିବି? ଆଉ ଶିବିକାକୁ ଜନ୍ମ ଦେଇ ତାକୁ ନିଜ ଆଖି ଆଗରେ ଦେଖି କେମିତି ମାର ମମତା ଠାରୁ ବଞ୍ଚିତ କରିପାରିବି? କେମିତି ନିଜକୁ ରୋକିବି ମୁଁ? କେମିତି ରୋକିବି? ଚନ୍ଦନ, ତୁ ଏଇ ସାଙ୍ଗେ ସାଙ୍ଗେ ମତେ କ'ଣ କହିଲୁ? ବୀଣାର ଛୁଆକୁ ତୁ ମୋ ପାଖରେ ରଖିଦେଲୁ ଆଉ ଶିବିକାକୁ ତୁ ଉଠେଇ ନେଲୁ। ତା ମାନେ ହେଲା ବୀଣା ଗୋଟେ ମଲା ଛୁଆକୁ ଜନ୍ମ ଦେଇଥିଲା ଆଉ ମୁଁ ଜାହାଳ ଛୁଆକୁ, ଏଇଆ ତ?